ମୁଣ୍ଡୁଳିରେ ଜଳସ୍ତର ହ୍ରାସ ପାଇଛି ଏବଂ ସକାଳ 6ଟାରେ 12 ଲକ୍ଷ କ୍ୟୁସେକ୍ରୁ ଅଧିକ ଥିଲା, 12,01,426 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଥିଲା। କିନ୍ତୁ 7ଟା ଏବଂ 8ଟାରେ ଯାହା ରେକର୍ଡ କରାଯାଇଛି, ଜଳସ୍ତର ହ୍ରାସ ପାଇଛି, 11,85,158 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଅର୍ଥାତ୍ ପାଖାପାଖି 20,000 ପାଣି ବର୍ତ୍ତମାନ କମିଛି ଏବଂ ଏହା ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର। ଏବଂ ଏହାପରେ ଯଦି ଦେଖିବେ, ଯାହା ଆକଳନ କରାଯାଉଥିଲା କି ଯେତେବେଳେ ଜଳ କନଷ୍ଟାଣ୍ଟ ରୁହେ, ଏହାପରେ ଜଳସ୍ତର ନିଶ୍ଚିତ ଭାବେ ହ୍ରାସ ପାଏ ଏବଂ ତାହା ହିଁ ହେଲା, କାହିଁକିନା ଗତକାଲି ସନ୍ଧ୍ୟା 5ଟା ସମୟରୁ ଜଳସ୍ତର ସକାଳ 6ଟା ପର୍ଯ୍ୟନ୍ତ ପୁରା କନଷ୍ଟାଣ୍ଟ ରହିଥିଲା ଏବଂ ଏହାପରେ ଜଳସ୍ତର ହ୍ରାସ ପାଇଛି। ଏବଂ ଯେହେତୁ ହ୍ରାସ ପାଇଛି ଜଳସ୍ତର, ନିଶ୍ଚିତ କହିବା ଏହା ଏକ ଆଶ୍ୱସ୍ତିକର ଖବର ଏବଂ ଭଲ ଖବର, କାହିଁକିନା ମୁଣ୍ଡୁଳିରେ ଜଳସ୍ତର ଯେହେତୁ ବୃଦ୍ଧି ପାଉଥିଲା, ବନ୍ୟା ଏକ ବଡ଼ ବନ୍ୟାର ଆଶଙ୍କା କରାଯାଉଥିଲା ଏବଂ ଯେହେତୁ 12 ଲକ୍ଷ ଛୁଇଁ ସାରିଥିଲା, ଆଶଙ୍କା କରାଯାଉଥିଲା ଏହାଠାରୁ ମଧ୍ୟ ଆହୁରି ଅଧିକ ହୋଇପାରେ, କିନ୍ତୁ ତା ହେଇନି, ଜଳସ୍ତର ହ୍ରାସ ପାଇଛି। ଏବଂ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ ଯାହା ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ କି ଜଳସ୍ତର ଆହୁରି ମଧ୍ୟ ଆଜି ଦିନରେ କମିପାରେ। ଏବଂ ଯେହେତୁ ହୀରାକୁଦର ଯେଉଁ 40ଟି ଗେଟ୍ ଖୋଲାଯାଇଛି, ଗତକାଲି ସମ୍ପୂର୍ଣ୍ଣ 40ଟି ଗେଟ୍ ଖୋଲା ସରିଛି ଏବଂ ସେ ପାଣି ପହଞ୍ଚିବା ପାଇଁ 24 ଘଣ୍ଟାରୁ 36 ଘଣ୍ଟା ସମୟ ଲାଗିବ ଏବଂ ପୂର୍ବରୁ 36 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗେ, କିନ୍ତୁ ବନ୍ୟା ସମୟରେ ଯେହେତୁ ଫ୍ଲୋ ଅଧିକା ରହିଥାଏ, ସେଥିପାଇଁ 24 ଘଣ୍ଟାରୁ 36 ଘଣ୍ଟା ଭିତରେ ଜଳ ଆସି ପହଞ୍ଚିବ। ଅର୍ଥାତ୍ ଆଜି ମଧ୍ୟରାତ୍ରି ସୁଦ୍ଧା ହୁଏତ ଜଳ ପହଞ୍ଚିବ, କିନ୍ତୁ ପହଞ୍ଚିଲା ବେଳକୁ ଜଳସ୍ତର ମୁଣ୍ଡୁଳିରେ ମଧ୍ୟ ହ୍ରାସ ପାଇବ ଏବଂ ସେ ଯେଉଁ ଜଳ ଆସି ପହଞ୍ଚିବ, ଯେଉଁ ଗତକାଲି ଯେତିକିଟି ଗେଟ୍ ଖୋଲାଯାଇଛି ଏବଂ ପାଖାପାଖି ଗୋଟିଏ ଗେଟ୍ରେ 15,000 କ୍ୟୁସେକ୍ ପାଣି ଆସୁଛି ଏବଂ ଯେଉଁ 10ଟି ଗେଟ୍ ଖୋଲାଯାଇଛି ଗତକାଲି, ସେ ଗେଟ୍ ଯଦି ପାଣି ଆସିବ ପାଖାପାଖି 1.5 ଲକ୍ଷ କ୍ୟୁସେକ୍ ପାଣି ଆସିବ। କିନ୍ତୁ ମୁଣ୍ଡୁଳିରେ ଯାହା ବର୍ତ୍ତମାନ ପାଣି ଅଛି, ଏ ପାଣି କମି ଯାଇଥିବ, ଯାହା ବ୍ୟାରେଜ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି। ଏବଂ ଯେଉଁ ପାଣି ଆସିକି ପହଞ୍ଚିବ, ପହଞ୍ଚିଲା ପରେ ମଧ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଏଠି ନ ହେଇପାରେ, 12 ଲକ୍ଷରୁ ଜଳସ୍ତର କମିପାରେ, ଯାହା ବ୍ୟାରେଜ କର୍ତ୍ତୃପକ୍ଷ ଆମକୁ କହିଛନ୍ତି। ଏହା ଏକ ଭଲ ଖବର କୁହାଯାଇପାରେ। ଏବଂ ଯେଉଁ ତଳି ଅଞ୍ଚଳ ରହିଛି, ବିଶେଷ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ପ୍ରତି ଆଉ ଯେଉଁ ବିପଦ ଘନଉଥିଲା ବା ଯଦି ପାଣି ଆଉ ଅଧିକ ହୋଇଥାନ୍ତା, ନିଶ୍ଚିତ ଭାବେ ଆହୁରି ସମସ୍ୟା ବଢ଼ିଥାନ୍ତା ସେ ଅଞ୍ଚଳରେ ବା ସେ ଜିଲ୍ଲାଗୁଡ଼ିକରେ, କିନ୍ତୁ ସେଭଳି ହୁଏତ ନ ହେଇପାରେ, ଯାହା ବ୍ୟାରେଜ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଯେଉଁ ବଡ଼ ବର୍ଷା ଆସୁଛି ବା ଯେଉଁ ଲଘୁଚାପ କୁହାଯାଉଛି ହେବ ବୋଲି, କିନ୍ତୁ 18-19 ତାରିଖରୁ ବର୍ଷା ଆରମ୍ଭ ହୋଇଯିବ ଯେଉଁ କଥା କୁହାଯାଉଛି, ଯଦି ପୁଣି ବର୍ଷା ହୁଏ ବା ଲଘୁଚାପ ଘନୀଭୂତ ହୁଏ, ଯଦି ଉପର ମୁଣ୍ଡରେ ପୁଣି ବର୍ଷା ହୁଏ, ତେବେ ସମସ୍ୟା ସୃଷ୍ଟି କରିପାରେ ବୋଲି କୁହାଯାଉଛି। ଏବଂ ହୀରାକୁଦର ପାଣି ଯେତେବେଳେ ଏଠାରେ ପହଞ୍ଚିବ, ପହଞ୍ଚିଲା ପରେ ମଧ୍ୟ ଜଳସ୍ତର କମିବ ଯାହା କୁହାଯାଉଛି, କାହିଁକିନା ଯେହେତୁ 12 ଲକ୍ଷରୁ ତଳକୁ ପାଣି ଆସିଲାଣି, 11,85,000 ପାଖାପାଖି ପାଣି ରହିଛି ପ୍ରତି ସେକେଣ୍ଡରେ ଏଠି ଜଳ ପ୍ରବାହିତ ହେଉଛି। ଏବଂ ଯଦି ବର୍ଷା ହୁଏ ବା ଯେଉଁ ଲଘୁଚାପ କଥା କୁହାଯାଉଛି, ଯଦି ଲଘୁଚାପ ବେଶୀ ଘନୀଭୂତ ହୁଏ ବା ଲଘୁଚାପ ବର୍ଷା ଅଧିକ ହୁଏ, ଯଦି ଉପର ମୁଣ୍ଡରେ ବର୍ଷା ହୁଏ, ହୀରାକୁଦରେ ଯଦି ପୁଣି ଗେଟ୍ ଖୋଲାଯାଏ ବା ହୀରାକୁଦରେ ଜଳସ୍ତର ପୁଣି ଯଦି ବଢ଼ିବ, ହୀରାକୁଦ ଗେଟ୍ ଗୁଡ଼ିକ ଖୋଲିବ, ତେବେ ତାହା ସମସ୍ୟା ସୃଷ୍ଟି କରିପାରେ। କିନ୍ତୁ ବର୍ତ୍ତମାନ ଆଶ୍ୱସ୍ତିର ଖବର, ମୁଣ୍ଡୁଳିରେ ଜଳସ୍ତର କମିସାରିଛି ଏବଂ ଯଦି ହୀରାକୁଦର ପାଣି ମୁଣ୍ଡୁଳିରେ ପହଞ୍ଚୁଛି ଏବଂ ପହଞ୍ଚିଲା ପରେ ମଧ୍ୟ ସେଇଭଳି ଆତଙ୍କିତ ହେବାର ନାହିଁ, କାରଣ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯେଉଁ ପାଣି ମଧ୍ୟ ପହଞ୍ଚିବ, ଏହାପରେ ମଧ୍ୟ 12 ଲକ୍ଷ କ୍ୟୁସେକ୍ରୁ ଆଉ ଅଧିକ ହେବ ନାହିଁ, ତା ତଳେ ମଧ୍ୟ ରହିପାରେ ବୋଲି ଯାହା ବ୍ୟାରେଜ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି।